ଦେୟମୁକ୍ତ କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ। ବାଲେଶ୍ଵର ପୋଲିସ ହସପିଟାଲରେ ଦେୟମୁକ୍ତ କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପ ଶନିବାର ପୂର୍ବାହ୍ନ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଚାମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଓ ବାଲେଶ୍ୱର ପୋଲିସ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶତାଧିକ ଲୋକ ମାଗଣାରେ କ୍ୟାନ୍ସର ସ୍କ୍ରିନିଂ କରାଇଥିଲେ। ଏଥିରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ରେ ଆମେ ଗୋଟେ ଅଲ୍ ପୋଲିସ ପର୍ସନାଲ ମାନଙ୍କ ପାଇଁ ଗୋଟେ ୱେଲଫେୟାର ଅବଜେକ୍ଟିଭରେ ଗୋଟେ ହେଲ୍ଥ ସ୍କ୍ରିନିଂ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ, ଓନ୍ଲି ଫର୍ ପର୍ଟିକୁଲାରଲି କ୍ୟାନ୍ସର। ଆମର ଡକ୍ଟର ଗରିମା ଆମ ସହିତ ଇନଭଲ୍ଭ ହେଇଛନ୍ତି ଏଥିରେ। She is a surgical oncologist. ଆମର ଦୁଇ ପ୍ରକାର କ୍ୟାନ୍ସର ଆଜି ଆମେ ସ୍ପେସିଫିକାଲି ସ୍କ୍ରିନିଂ କରୁଛୁ, ଓମେନ୍ ମାନଙ୍କ ପାଇଁ ବ୍ରେଷ୍ଟ କ୍ୟାନ୍ସର ଆଉ ମେଲ୍ ମାନଙ୍କ ପାଇଁ ଓରାଲ୍ କ୍ୟାନ୍ସର ଉପରେ। ଏଇଟା ଆମର ଇଣ୍ଟରନ୍ୟାସନାଲ ଓମେନ୍ସ ଡେର ଆଭିମୁଖ୍ୟେ ୟାର ଆମେ ବିଗତ ୱିକ୍ ଯେଉଁଟା ଆମେ କରିଥିଲୁ, ତାର କଣ୍ଟିନ୍ୟୁଏସନ୍ରେ ଏଇଟା ଆମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଗତଥର ଆମେ ସର୍ଭାଇକାଲ କ୍ୟାନ୍ସର ବିଷୟରେ ଟିକେ ଆୱେରନେସ୍ ଜେନେରେଟ୍ କରିଥିଲୁ। ଏଇଟାକୁ ଆଗକୁ ନେଇକି ଆମେ ଏବେ ବ୍ରେଷ୍ଟ କ୍ୟାନ୍ସରର ସ୍କ୍ରିନିଂ ପର୍ଟିକୁଲାରଲି କରୁଛୁ। ଯେଉଁମାନଙ୍କର ଏଥିରେ ଆଜି ଡିଟେକ୍ଟ ହେବ, ପାଖାପାଖି ଆମେ ଟାର୍ଗେଟ୍ ରଖିଛୁ 150 ସ୍କ୍ରିନିଂସ୍ କରିବା ପାଇଁ ଆଟଲିଷ୍ଟ। ଯେଉଁମାନଙ୍କର ଡିଟେକ୍ଟ ହେବ, ତାଙ୍କର ଡକ୍ଟରଙ୍କ ସହିତ ଫର୍ଦର କୋଅର୍ଡିନେସନରେ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆମେ କନସଲଟେସନ୍ କରିବୁ। ଆମର ଯେଉଁ ଡକ୍ଟର ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ସହିତ କନସଲଟେସନ୍ କରିକି କ'ଣ ଫର୍ଦର ପ୍ରୋସେସ୍ କରିବାକୁ ପଡ଼ିବ, ତା ବିଷୟରେ ଆମେ ଡିଟେକ୍ସନ୍ କରିବୁ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।